ଯେଉଁ MLA ମାନେ, ମନ୍ତ୍ରୀମାନେ, MP ମାନେ, ତ ଏମାନେ ଯାଇକିରି ଅର୍ଚ୍ଚନା ସହିତ ଲିଙ୍କ ରଖିଛନ୍ତି। ତ ବର୍ତ୍ତମାନ ସେମାନଙ୍କୁ ଯେମିତି ହେଲେ ଆସିକିରି ଇଡିରେ ଜେରା ହେବେ। ଏଇଟା ଅତି ଖୁବ୍ ଶୀଘ୍ର, ଦରକାର ପଡ଼ିଲେ କାଲିଠୁ ମଧ୍ୟ ତାଙ୍କ ପାଳି ପଡ଼ିପାରେ। ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଆଜ୍ଞା ଦେଖନ୍ତୁ, ଜନସାଧାରଣ ପୁରା କମ୍ପ୍ଲିଟ୍ ଗୋଟେ ଜିନିଷ ବୁଝିବା ଦରକାର ଯେ ସବୁ ପୋଲିସକୁ ଆମେ ଖରାପ ଭାବିଲେ ହେବନି, କାହିଁକି ନା ସବୁ ପୋଲିସ ଅର୍ଚ୍ଚନାକୁ ଜେରା କରୁନଥିଲେ, ତେଣୁ ପୋଲିସ ବିଭାଗ ଜେରା କରୁନଥିଲେ। ଯେଉଁ ଇନଭେଷ୍ଟିଗେସନ୍ ଅଫିସର ଆଇଓ ଅର୍ଚ୍ଚନାକୁ ଧରିକିରି ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରିଛନ୍ତି, ସିଏ ଯଦି କୌଣସି ସୂତ୍ରରୁ ବହୁତ କିଛି ତଥ୍ୟ ପାଇକିରି ତାକୁ ଲୁଚେଇଥିବେ କି ରାଜନେତାକୁ ବଞ୍ଚେଇବାକୁ ଯାଇକିରି ତାଙ୍କର ପ୍ରମାଣ ନଷ୍ଟ କରିଥିବେ, ତାହେଲେ ସେ ଯେଉଁ ଇନଭେଷ୍ଟିଗେସନ୍ ଅଫିସର ପୋଲିସ ବାବୁଙ୍କୁ ଇଡି ସମନ କରିପାରିବ, ୱିଥ୍ ଜେରା କରିପାରିବ, ତା ସହିତ ସେ ପୋଲିସକୁ ମଧ୍ୟ କ'ଣ ଆରେଷ୍ଟ କରିପାରିବ। ଦେଖନ୍ତୁ, ଆଜି ହେଉଛି ଇଡିର ଦ୍ୱିତୀୟ ଦିନ ଜେରା। ଆଉ ବର୍ତ୍ତମାନ ଦ୍ୱିତୀୟ ଦିନରେ ତିନି ଜଣଙ୍କୁ ଯିଏ ପ୍ରକୃତ ମୁଦାଲା, ଯିଏ ଅର୍ଚ୍ଚନା ବିଷୟରେ ଜାଣିଛନ୍ତି, ଯେଉଁଟାକି ଶ୍ରଦ୍ଧାଞ୍ଜଳି, ଖଗେଶ୍ୱର ଆଉ ଆମର ଅକ୍ଷୟ ପରିଜା, ଇଏ ତିନି ଜଣଙ୍କୁ ବସେଇକି ମୁହାଁମୁହିଁ ଜେରା କଲା ପରେ ଆଜି ଇଡି ବହୁତ ତଥ୍ୟ ପାଇଥିବ। ଆଉ ତାପରେ ଯେଉଁ ଅଛି ତାଙ୍କର ଲିଷ୍ଟ, ଯେଉଁ MLA ମାନେ, ମନ୍ତ୍ରୀମାନେ, MP ମାନେ, ତ ଏମାନେ ଯାଇକିରି ଅର୍ଚ୍ଚନା ସହିତ ଲିଙ୍କ ରଖିଛନ୍ତି, ତ ବର୍ତ୍ତମାନ ସେମାନଙ୍କୁ ଯେମିତି ହେଲେ ଆସିକିରି ଇଡିରେ ଜେରା ହେବେ। ଏଇଟା ଅତି ଖୁବ୍ ଶୀଘ୍ର, ଦରକାର ପଡ଼ିଲେ କାଲିଠୁ ମଧ୍ୟ ତାଙ୍କ ପାଳି ପଡ଼ିପାରେ।